ଜିଲ୍ଲା ଟାଙ୍ଗୀ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଟାଙ୍ଗୀ ଅଞ୍ଚଳରେ ଥିବା ଦଳିତ ଓ ଆଦିବାସୀ ଭାଇ ଭଉଣୀମାନଙ୍କର ହକ୍ ଓ ସମ୍ମାନ ପାଇଁ ସଂଘର୍ଷ କରିଆସୁଥିବା ଯୁବନେତା ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଚେୟାରମ୍ୟାନ୍ ବିଶେଶ୍ୱର ସ୍ୱାଇଁ ଟାଙ୍ଗୀ ଅଞ୍ଚଳର ଲୋକମାନଙ୍କର ଆଇନଗତ ସମସ୍ୟାକୁ ଦୃଷ୍ଟିରେ ରଖି ଜେଏମ୍ଏଫ୍ସି କୋର୍ଟ ପାଇଁ ଦାବି କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସାଧାରଣ ଜନତାଙ୍କ ମାନଦଣ୍ଡ ନିର୍ଦ୍ଧାରଣ ହୋଇ ଏହା ଉପରେ ସରକାରଙ୍କ ନଜର ରହିଲେ ହୁଏତ ଟାଙ୍ଗୀ ଅଞ୍ଚଳର ଲୋକଙ୍କର ବିକାଶ ହୋଇପାରନ୍ତା, ଜୀବନ ଜୀବିକାର ପରିବର୍ତ୍ତନ ହୋଇପାରନ୍ତା।
ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା।
ସାର୍।
ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, ଆଜି ଗଣମାଧ୍ୟମ ସମ୍ମିଳନୀ ଆପଣ ଡାକିଛନ୍ତି, ଟାଙ୍ଗୀ ଅଞ୍ଚଳର ଗୋଟେ ବୃହତ ସ୍ୱାର୍ଥକୁ ଆପଣ ଗୁରୁତ୍ୱ ଦେଉଛନ୍ତି। ସାର୍, କ'ଣ କହିବେ ସେ ବିଷୟରେ? ସେ ବୃହତ ସ୍ୱାର୍ଥ କ'ଣ କ'ଣ ଟାଙ୍ଗୀବାସୀଙ୍କ ପାଇଁକି ଆପଣଙ୍କର ରହିଛି ହୃଦୟରେ, ସେ ବିକାଶର ମନ୍ତ୍ର କ'ଣ ରହିବ ସାର୍?
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଏରିଆ ହେଉଛି ଗୋଟେ ପ୍ରମୁଖ ଏରିଆ। ଆମର ଆଜି ଯେଉଁ ଗଣମାଧ୍ୟମମାନଙ୍କୁ ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ମୋର ପ୍ରଥମ ଦାବି ରହିବ ଟାଙ୍ଗୀ ଏରିଆରେ, ଟାଙ୍ଗୀ ଅଞ୍ଚଳରେ ଏକ ଜେଏମ୍ଏଫ୍ସି କୋର୍ଟ ଯେତେ ଯଥାଶୀଘ୍ର ପ୍ରତିଷ୍ଠା କରାଯାଉ। ସରକାରଙ୍କ ପାଖରେ ମୋର ନିବେଦନ ରହିବ। କାରଣ ଟାଙ୍ଗୀ ଚୌଦ୍ୱାର ଯେଉଁ ବ୍ଲକ ରହିଛି, ତାର ହେଡ଼କ୍ୱାର୍ଟର ରହିଛି ଟାଙ୍ଗୀରେ ଏବଂ ଏ ଯେଉଁ 20ଟି ପଞ୍ଚାୟତକୁ ନେଇ ଟାଙ୍ଗୀ ଏବଂ ଚୌଦ୍ୱାର ଏନ୍ଏସିକି ନେଇକରି ଟାଙ୍ଗୀ ଚୌଦ୍ୱାର ବ୍ଲକ ଗଠିତ ହୋଇଛି। ତାର 12 ଗୋଟି ବ୍ଲକ ରହି ପଞ୍ଚାୟତ ରହିଛି, ଆମର 13 ଗୋଟି ପଞ୍ଚାୟତ ରହିଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ମୁଁ ପ୍ରତିନିଧିତ୍ୱ କରେ, ସେଥିପାଇଁ ମୋର ଟାଙ୍ଗୀବାସୀଙ୍କ ପାଇଁ ମୋର ଏଠିକି ମିଡ଼ିଆ ଭାଇମାନଙ୍କ ଦ୍ୱାରା ସରକାରଙ୍କୁ ନିବେଦନ ରହିବ, ଯଥାଶୀଘ୍ର ଗୋଟିଏ ଜେଏମ୍ଏଫ୍ସି କୋର୍ଟ ଟାଙ୍ଗୀରେ ପ୍ରତିଷ୍ଠା କରାଗଲେ ଆମେମାନେ ଏବଂ ଟାଙ୍ଗୀବାସୀ ଉପକୃତ ହେବେ। ଆପଣମାନେ ଜାଣିଥିବେ, ଯେହେତୁ ଆପଣ ଏ ଅଞ୍ଚଳର ମିଡ଼ିଆ ଭାଇମାନେ, ଆପଣ ଏରିଆ ବୁଲୁଛନ୍ତି, ଦେଖୁଥିବେ, ଟାଙ୍ଗୀ ବ୍ଲକରେ ଏବେ ବି ଉପାନ୍ତ ଏରିଆ ଭ୍ରମ ସୃଷ୍ଟି କରୁଛି। ଟାଙ୍ଗୀ ଅଞ୍ଚଳ ଏବେ ବି ଉପାନ୍ତ ଏରିଆରେ ଯେଉଁ ପରିସ୍ଥିତି, ସେଇ ପରିସ୍ଥିତି ସୃଷ୍ଟି କରୁଛି। ଆପଣ ଚାଲିଯାଆନ୍ତୁ କରଞ୍ଜି ପଞ୍ଚାୟତକୁ, ଚାଲିଯାଆନ୍ତୁ ଗରୁଡ଼ଗାଁ ପଞ୍ଚାୟତକୁ, ଚାଲିଯାଆନ୍ତୁ ସପା ପଞ୍ଚାୟତକୁ, ଆପଣ ଦେଖିବେ, ଆପଣ ଆଖିରେ ଲୁହ ରହିବ ନାହିଁ। ପାତାଳ ସିଙ୍ଗଡ଼ା ଗାଁ ଗରୁଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ, ଏବେ ବି ରାସ୍ତା ନାହିଁ। ଏ ଅଞ୍ଚଳର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସ୍ଥାନୀୟ ଏମ୍ଏଲ୍ଏ, ତାଙ୍କ ଘର ସେଇ ପାଖାପାଖି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ହୋଇନଥିଲେ ମଧ୍ୟ ତାଙ୍କ ଘର ସେଇ ପାଖାପାଖି, ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ। ବିଧାୟକ ଏଠି ନିଘୋଡ଼ ନିଦରେ ଶୋଇଛନ୍ତି, କିନ୍ତୁ ବିକାଶର ଡିଣ୍ଡିମ ପିଟୁଛନ୍ତି ଖାଲି ମିଛରେ। ସରକାର ଯେତେ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ଏଠି ଏକ ଅପାରଗ ବିଧାୟକ ଅଛନ୍ତି, ଯାହାଦ୍ୱାରା ଟାଙ୍ଗୀବାସୀ ଆଜି
ପଞ୍ଚାନନ ରାଉଳ।
ସାର୍, କ'ଣ କହିବେ, ବର୍ତ୍ତମାନ ଦାବି ଉଠୁଛି ସାଧାରଣରେ ଯେ ଟାଙ୍ଗୀ ଅଞ୍ଚଳରେ ଗୋଟେ ଜେଏମ୍ଏଫ୍ସି କୋର୍ଟର ନିତାନ୍ତ ଆବଶ୍ୟକତା ରହୁଛି, ସେ ବିଷୟରେ କ'ଣ ରହିବ ଆପଣଙ୍କ ମତାମତ?
ଆମେ ଟାଙ୍ଗୀବାସୀ ଚାହୁଁଛୁ ଯେ ଟାଙ୍ଗୀରେ ଗୋଟେ କୋର୍ଟ ପ୍ରତିଷ୍ଠା ହେବ, କାରଣ କଟକ ଆମେ ଯିବାକୁ 50-60 କିଲୋମିଟର କଟକ ଯିବାକୁ ପଡ଼ୁଛି। ଟାଙ୍ଗୀରେ ହେଲେ ଟାଙ୍ଗୀ ଲୋକ ବହୁତ ଉପକୃତ ହେବେ ଓ ସୁବିଧା ମଧ୍ୟ ପାଇବେ। ଏହା ଆମର ଦାବି ହେଉଛି।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।